Great Odisha Political Circus, Great Odisha Political Circus.
ଷ୍ଟେଜକୁ ଆସିବେ ଦୁଇ ଜଣ ସାଧାରଣ ଜନତା। ଗୋଟେ ଅଜବ ଜିନିଷ, ଗୋଟେ ଗଜବ କଥା ବିଷୟରେ ସେମାନେ କଥା ହେବେ। ଆଜ୍ଞା, ଆପଣମାନେ ଶୁଣିଥିବେ କାହାର ଘର ଭାଙ୍ଗିଲେ ତାଙ୍କୁ ହେଲ୍ପ ମିଳେ, ସହାୟତା ମିଳେ। ସେମିତି ମୁଁ ବି ଶୁଣିଛି ଘର ଭଙ୍ଗା ସହାୟତା। କିନ୍ତୁ ହଠାତ୍ ମୋ କାନରେ ବାଜିଲା ଘର ଭଙ୍ଗା ଅଭିଯାନ। ଆପଣଙ୍କୁ ବି ଅଜବ ଲାଗୁଛି ନା? ସହାୟତା କୋଉଠି, ଅଭିଯାନ କୋଉଠି? ଘର ଭାଙ୍ଗିବା ପାଇଁ କିଏ ଗୋଟେ ଚେଷ୍ଟାରେ ଲାଗିଛି ନା କ'ଣ? କ'ଣ ଏଇ ଅଭିଯାନ? ଆସନ୍ତୁ ଏ ବିଷୟରେ ଟିକେ ଡିଟେଲ ଜାଣିବା। ବହୁତ ଇଣ୍ଟରେଷ୍ଟ ଆସିଲାଣି ମୋ ମନ ଭିତରେ। Let's welcome ସାଧାରଣ ଜନତା ସାଜିଥିବା ଆର୍ତ୍ତତ୍ରାଣ ମିଶ୍ର ଆଣ୍ଡ ରବୀନ୍ଦ୍ର ରାଉତ, ବହୁତ ଦିନ ପରେ ଏକାଠି ଅନ୍ the stage.
ଆ ନନ୍ଦବାବୁ, ଓ ନନ୍ଦବାବୁ, ଆ ବଡ଼ ଅଜବ ଲୋକ ଇଏ। ଆରେ ଆଜି ସଣ୍ଡେ ଅଛି, ମୋତେ ତ ବାରମ୍ବାର ଟେଲିଫୋନ କରିକି କହିଲ, ଆ ରାଉତ ବାବୁ, ଆମେ ଇଭିନିଂରେ ଟିକେ ଇଭିନିଂ ୱାର୍କକୁ ପାଇବ, ସବୁ ବଜାରରେ ଟିକେ ବୁଲିବା, ଚା ପାଣି ଟିକେ କରିବା, ତାପରେ ଆସିବା। ଲୋକର ମୁଁ ଜାମ ଯୋଡ଼ ହେଇକି ରେଡ଼ି, ତାଙ୍କର ଦେଖା ନାହିଁ।
ଆଜିକାଲି କାହାକୁ ଭଲ କହିବନି ଓ, ଭଲ କହିଲେ ସମସ୍ତେ ଭେଲ ବୁଝୁଛନ୍ତି। କାହିଁ କାହାକୁ କ'ଣ କହିବ, କ'ଣ ଦରକାର, କିଛି ଦରକାର ନାହିଁ କାହାକୁ ଆଜିକାଲି କିଛି କହିବା ଦରକାର।
ଓ ନନ୍ଦବାବୁ, ନନ୍ଦବାବୁ, ଆ କ'ଣ ହେଇଛି କହୁନ? ଇଆଡ଼ିକି ଇଆଡ଼ିକି ଆସ, ଇଆଡ଼ିକି ଆସ।
କ'ଣ କ'ଣ
କ'ଣ ହେଇଛି, କ'ଣ ହେଇଛି, କାହିଁକି ରାଉରା ହଉଛ? ଖୋଲିକି ଟିକେ କହୁନ କ'ଣ ହେଇଛି, କ'ଣ ହେଲା ଯେ?
କ'ଣ ନ ହେଇଛି ମୋତେ କହୁନା। ଏ ରିଷିଟାକୁ ବାରମ୍ବାର ମନା କରୁଛି, ତୁ ବୋଲଗଡ଼ ବେଗୁନିଆରେ ଯାଇକରି ସିନେମା ହଲ ଖୋଲେ ନା।
ହଁ, ଆଉ
ସେ କ'ଣ ମୋ କଥା ଶୁଣୁଛି? ସେ ଯାଇକି ସିନେମା ହଲ ଖୋଲିବ ବୋଲି ଗୋଟେ ଜିଦ୍ ଧରିକି ବସିଛି।
ଭଲ କଥା, ଆଉ କ'ଣ ଅସୁବିଧା ହେଇଗଲା? ଆଏ ତମେ ତ ଏଇ ଲାଇନର ଲୋକ, ଆଉ ସିଏ ଗୋଟେ ସିନେମା ହଲ ଖୋଲିବାକୁ ଗଲା, ଅସୁବିଧା କ'ଣ?
ହଁ,
ବେପାର ତ ଜମିବ, ଏଥିରେ ଅସୁବିଧା କ'ଣ ହେଲା?
ଆରେ ମୁଁ ସିନା ଏଇ ଲାଇନର ଲୋକ, ମୁଁ ଯୋଉ କମ୍ପାନୀରୁ ପରମିସନ ଆଣିକି ଯାଇକି ଦିଲ୍ଲୀରେ ସିନେମା ହଲ ଚଲେଇଛି, ତୁ ସିନା ସେ କମ୍ପାନୀରୁ ପରମିସନ ନେଇକି ବୋଲଗଡ଼ ବେଗୁନିଆରେ ଗୋଟେ ସିନେମା ହଲ କରିଥିଲେ ଭଲ ହେଇଥାନ୍ତା।
ହଁ ହଁ,
ତୁ ଗୋଟେ ଅଲଗା କମ୍ପାନୀରୁ ଆଣିକି ଯାଇକି ଏଠି ସିନେମା ହଲ ଖୋଲିବା ପାଇଁ ଯାଉଛୁ, ତୋର ଲୋକ ମତେ କ'ଣ କହୁଛନ୍ତି?
ଆରେ ଲୋକ କ'ଣ କହିବେ? ସିଏ ଯୋଉ କମ୍ପାନୀରୁ ଏବେ ପରମିସନ ନେଇକି ବୋଲଗଡ଼ ବେଗୁନିଆ ସିନେମା ହଲ ଖୋଲିଲେ, ଆଉ ତମର ପରା ଏଟା ପୁରୁଣା କମ୍ପାନୀ ଥିଲା, ଆଉ ତମେ ସିନା ଏବେ ନୂଆ କମ୍ପାନୀ ଯାଇକି ଦିଲ୍ଲୀରେ ସିନେମା ହଲ ଖୋଲିଲ।
ହଁ,
ଆଉ ଲୋକ ବା କହୁଛନ୍ତି ଏ କଥା ଯେ ତମର କୁଆଡ଼େ ତା ପଛରେ ହାତ ଅଛି, ତମେ ପୁରୁଣା କମ୍ପାନୀ ପୁଅକୁ ପଠେଇ ଦେଇଛ।
ସେମିତି କହିବନି, ସେମିତି କହିବନି ରାଉତ ବାବୁ, ସେମିତି କହିବନି। ଲୋକ କ'ଣ କହିବେ? ଲୋକ ତ ବହୁତ କଥା କହୁଛନ୍ତି। ଲୋକ କହୁଛନ୍ତି ତମେ କୁଆଡ଼େ ଗୋଟେ ଆସିକିରି କ'ଣ ଯୋଉ ବାଲିକୁଦା ଏରସମାରେ ଗୋଟେ ଦୋକାନ ଖୋଲିଛ, ତମ ପୁଅକୁ ଯାଇକି କ'ଣ ପାରାଦୀପରେ ଗୋଟେ ଦୋକାନ ଖୋଲିଛି ବୋଲି ଲୋକ ବି ଏ କଥା ବି କହୁଛନ୍ତି।
ପାରାଦୀପରେ ବଡ଼ ପଡ଼ିଆରେ ମୋର ଗୋଟେ ତେଜରାତି ଦୋକାନ ଥିଲା।
ହଁ,
ସେ ତେଜରାତି ଦୋକାନ କମ୍ପିଟିସନ ହେଲା ଅନ୍ୟମାନଙ୍କ ଦୋକାନ ସହିତ, ସେଇଥିପାଇଁ ସେ ଦୋକାନ ମୁଁ ତାଲା ମାରିଦେଲି।
ହୁଁ,
ମୋର ମୁଁ ଆସିଲି ଅନ୍ୟ ଦୋକାନରୁ ସଉଦା ନେଇକି ଅନ୍ୟ କ'ଣ
ର ର ର ର ର, ତମ କମ୍ପାନୀରେ ତମେ ତାଲା କ'ଣ ପାଇଁ ପକେଇଲ ବୋଲି କହିଲ? ବେପାର ହେଲାନି, କମ୍ପିଟିସନ ମାର୍କେଟ।
କମ୍ପିଟିସନ ହେଲା। ହଁ
ଟିକେ ବେପାର ହେଲାନି, କମ୍ପିଟିସନ ମାର୍କେଟ ବୋଲି ତମେ ତାଲା ପକେଇଲ ନା ଯୋଉ ଗୋଦାମରୁ ମାଲଟା ଉଠଉଥିଲ ସେଇ ଗୋଦାମ ବିରୁଦ୍ଧରେ ତୁଣ୍ଡଟା ଖୋଲିଦେଲ ବୋଲି ତମ ଦୋକାନରେ ତାଲା ପକେଇବାକୁ ସେମାନେ କହିଲେ?
ହଁ, ହରେ ଗୋଦାମର ଅପମିଶ୍ରଣ ହବ, ମୁଁ ତୁଣ୍ଡରେ ଚାବି ଦେଇକି ରହିବି। ଭଲ କଥା କହୁଛ। ଡାଲିରେ ଗୋଡ଼ି, ଚାଉଳରେ ଗୋଡ଼ି, ସୋରିଷରେ ବାଲି, ହଁ ଏମିତି ମିଶେଇବେ, ମୁଁ ରାଉତ ପିଲା ଛାଡ଼ିଦେବି?
ହଁ
ମୁଁ ଚୁପ୍ ହେଇପାରିବିନି। ମୁଁ ଖୋଲିକି କହିଲି ବେପାର କରିବିନି, ଆଉ ଲୋକଙ୍କୁ କ'ଣ ଅପମିଶ୍ରଣ ଖାଦ୍ୟ ଦେବି ନା କ'ଣ?
ହଁ,
ଏମିତି ହେଇପାରିବନି। ମୁଁ ହେଇଥିପାଇଁ ପାଟି ଖୋଲିଲି। ଭଲ, ସେଇଥିପାଇଁ ସେ ଦୋକାନ ତାଲା ମାରିଦେଲି।
ପାଟି ତ ଖୋଲିଲ, ତମେ ଯୋଉ ଗୋଦାମରୁ ଆଣୁଥିଲ ମାଲ ସେ ଗୋଦାମ ବାଲା ତ ପୁଅକୁ ଅଫର ଦେଲେ, ସିଏ ଯାଇକି ପାରାଦୀପରେ ଦୋକାନଟା ଖୋଲିଲା, ଆଉ ଅସୁବିଧା କ'ଣ ହେଲା?
ହଁ,
ତମର ତ ଡବଲ ଡବଲ ଶୋ।
ଆରେ ସେ ମୋ ପୁଅ ନା ଆଉ କାହା ପୁଅ?
ହଁ
ହରେ ମୁଁ ଯୋଉ କମ୍ପାନୀରେ ତାଲା ମାଇଲି, ସିଏ କ'ଣ ଅଫର ଦେଲେ ବୋଲି ତୁ ସିଆଡ଼େ ପଳେଇବୁ?
ହଁ, ଆଉ
ମୁଁ ଯୋଉ କମ୍ପାନୀ ନୂଆ କମ୍ପାନୀରୁ ସଉଦା କିଣିକି ନେଇକି ଏବେ ବାଲିକୁଦାରେ ସେମାନେ ଦୋକାନ କଲି, ମୁଁ ତ କହିଲି ଆସେ ମିଳିମିଶିକି ସେଇ ଦୋକାନ ସମ୍ଭାଳିବା। ଆରେ ମୋ କଥା ନାହିଁ, ଇଏ ଘର ଭଙ୍ଗା ନୀତି ଧରିଛନ୍ତି। ସେ ପୁରୁଣା କମ୍ପାନୀ ବାଲା ମୋ ପୁଅକୁ ଅଫର ଦେଇକି ନେଇଗଲେ, ଦୋକାନ ଖୋଲିକି ବସୁଛନ୍ତି।
ହେ ହେ ରାଉତ, ତମେ ଏଇ ଯୋଉ ଘର ଭଙ୍ଗା କଥାଟା କହିଲ, ମୋର ଗୋଟେ କଥା ମନେ ପଡୁଛି ମ।
ହଁ ହଁ,
ଏ କାଲି ମୋତେ ଫୋନ କରିଥିଲେ ବିଶ୍ୱାଳ ବାବୁ।
ବିଶ୍ୱାଳ ବାବୁ, ବିଶ୍ୱାଳ ବାବୁ, ଆରେ ହଁ ହଁ, ଆମ ବନ୍ଧୁ ସୁନ୍ଦରଗଡ଼ ବନ୍ଧୁ ବିଶ୍ୱାଳ ବାବୁ। ହଁ, କ'ଣ କହିଲେ?
ହଁ, ଏ ଭଲ ତ ବହୁତ ଅଛନ୍ତି, ହେଲେ ଆମର ଯୋଉ ପ୍ରକାର ଅସୁବିଧା ହେଇଛି ତାଙ୍କର ବି ସେମିତି ଗୋଟେ ଅସୁବିଧା ହେଇଯାଇଛି।
କ'ଣ ଭଲ ଅଛନ୍ତି? ହଁ
କହିଲେ ଯେ ମୁଁ ଯୋଉ କମ୍ପାନୀରେ ଥିଲି, ମାନେ ଯୋଉ କମ୍ପାନୀର ସେ MD ଥିଲେ, ସେ କମ୍ପାନୀରୁ କୁଆଡ଼େ ମାନେ ବାହାରିକି ଯାଇକି ତାଙ୍କ ବଡ଼ ଝିଅ ସୁନ୍ଦରଗଡ଼ରେ ଯାଇକି ଡିଷ୍ଟ୍ରିବ୍ୟୁଟର ହେଇଛି, ଆଉ ସାନ ଝିଅ ସେ ନିଜ କମ୍ପାନୀରୁ ଯାଇକି ସେଇଠି ଯୋଉ ସୁନ୍ଦରଗଡ଼ରେ ଗୋଟେ ତେଜରାତି ଦୋକାନ ଗୋଟେ କ'ଣ ଖୋଲିଛି ବୋଲି ସେ କହୁଥିଲେ।
ହଁ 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 ହଁ, ଆଦର ଭଲ ନୁହଁ? ଆଉ ଦିଟା ଝିଅ ଦିଟା ଦୋକାନ କଲେ, ଆଉ ଏ ଦୋକାନ ନ ଚାଲେ ଏ ଦୋକାନ ଚାଲିବ, ଏ ଦୋକାନ ନ ଚାଲେ ଏ ଦୋକାନ।
ହଁ,
ଆଉ ପରିଣତ ବୟସରେ ଆଉ ବିଶ୍ୱାଳ ବାବୁଙ୍କର ଲାଭ ହିଁ ଲାଭ, ଆଉ ଏଥିରେ ଅସୁବିଧାଟା କ'ଣ ହେଲା? ଆରେ ହେ ହେ ଭାଇ, ମୁଁ ଭୁଲି ଯାଇଛି ସମ୍ପୂର୍ଣ୍ଣ ଭାବରେ।
ଅସୁବିଧାଟା ହେଇଛି କ'ଣଟା?
ପଟ୍ଟନାୟକ ବାବୁ ନୂଆପଲ୍ଲୀରୁ କାଲି ବା ସନ୍ଧ୍ୟାବେଳେ ଫୋନ୍ କରିଥିଲେ ମୋତେ।
ପଟ୍ଟନାୟକ ବାବୁ
ହଁ, ପଟ୍ଟନାୟକ ବାବୁ ନୂଆପଲ୍ଲୀରୁ ମୋତେ ଫୋନ୍ କରିଥିଲେ ସନ୍ଧ୍ୟାବେଳେ।
କ'ଣ କହିଲେ? କ'ଣ କହିଲେ?
କହିଲେ ରାଉତ ବାବୁ, ଆଉ କେମିତି କ'ଣ ଅଛ?
ହଁ ହଁ
ମୁଁ କହିଲି କହନି କହନି ଭାଇ, ଯୋଉ ଲୋକ ହସା ହଉଛୁ ଆମେ, ମୋ ପୁଅ ଗୋଟା ଆଡ଼େ ମୁଁ ଗୋଟା ଆଡ଼େ।
ହଁ, ଆଉ
ନା ଆମର ଏମିତି ନାହିଁ, ଆମର ଏମିତିରେ ମୁଁ 2ଟା ବ୍ରାଞ୍ଚ ଖୋଲିଛି।
ଆଉ ତାଙ୍କ ପୁଅ ତାହେଲେ ତାଙ୍କ ବୋଲ ମାନିକି ଥିବେ ଆଉ।
ଆରେ ସେ ଅଲ୍ ଓଡ଼ିଶାର C&F ହେଇଛନ୍ତି।
ହଁ
ସିଏ ବର୍ତ୍ତମାନ 2ଟା ବ୍ରାଞ୍ଚ ଖୋଲିଛନ୍ତି, ଛୋଟିଆ ଦୋକାନ 2ଟା, ଗୋଟେ ହଉଛି ଘସିପୁରା, ଗୋଟେ ହଉଛି ଭଣ୍ଡାରୀ ପୋଖରୀ, ଖୋଲି ଖୋଲି ହଉଛନ୍ତି।
ହଁ ହଁ ହୁଁ,
ଆ ପୁଅ ତାଙ୍କର ଡିଷ୍ଟ୍ରିବ୍ୟୁଟର ନେଇଯାଇଛି ବାଲେଶ୍ୱର ଜିଲ୍ଲା ପାଇଁ।
ଦିଟା ଦୋକାନ। ଆରେ ସିଏ ଯଦି ଦିଟା ଦୋକାନ ଖୋଲିଲେ, ପୁଅ ଯଦି ବାଲେଶ୍ୱରର ଦୋକାନ ଖୋଲିଲେ, ଆଉ ତ ବେପାର ବଢିଆ ହବ।
ହୁଁ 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 ଆରେ ବେପାର ମାନେ ଜମିଛି ବେପାର ପୁରା ମାର୍କାରେ, ପୁରା ପରିବାର ମିଶିକି କରୁଛନ୍ତି ତ।
ଅସୁବିଧା କ'ଣ ତାଙ୍କର?
ତଥାପି ତାଙ୍କର ଟେନସନ ବା, ପୁରା ଟେନସନ ଭାଇ ପାଇଁ, ଭାଇ ପାଇଁ ଟେନସନ।
କୋଉ ଟେନସନ ନା ମତେ କହ। ଭାଇ, ଭାଇ ପାଇଁ କ'ଣ ଟେନସନ?
ଆରେ ଭାଇ ପାଇଁ କ'ଣ ଟେନସନ ନୁହଁ? ଆ ଖଣ୍ଡପଡ଼ାରେ ତାଙ୍କ ଭାଇ ଆଗରୁ ଦୋକାନ କରିଥିଲେ, ସେ ଦୋକାନରୁ କିଏ ସଉଦା କିଣିଲେନି ଲୋକ, ଖଣ୍ଡପଡ଼ା ଲୋକ, ସେ ତାଲା ପକେଇ ଦେଇକି ଦିଲ୍ଲୀକି ପଳେଇଥିଲେ ପ୍ରାଇଭେଟ କମ୍ପାନୀ ସହିତ ସାଲିସ କରିକିରି।
ହଁ ହଁ ହଁ,
ଆରେ ବର୍ତ୍ତମାନ ରାଇଟ୍ ଟାଇମ୍ରେ ରଙ୍ଗ ଡିସିସନ୍ ନେଇଯାଇଛନ୍ତି। ସେ ଦିଲ୍ଲୀ ଦୋକାନରେ ତାଲା ମାରିକି ପଲ୍ଲୀରେ ଯାଇକି ଖଣ୍ଡପଡ଼ାରେ ପୁଣି ଦୋକାନ କରିବେ।
ସେ ଆଗରୁ ଦିଥର ଦୋକାନ ଖୋଲିଥିଲେ ଯେ ସେ ଯୋଉ ମାଠିଆ ବେପାର କରୁଥିଲେ, ମାଠିଆ କଣା ହେଇଗଲା। କଣା ହେଲା ବୋଲି ସିଏ ଆସିଲେ, ଆଉ ଗୋଟେ କମ୍ପାନୀ ମାଧ୍ୟମରେ ଗଲେ, ଦିଲ୍ଲୀରେ ଦୋକାନ ଖୋଲିଲେ, ପୁଣି ଆସିଛନ୍ତି ଖଣ୍ଡପଡ଼ାରେ ଦୋକାନ ଖୋଲିବାକୁ।
ହୁଁ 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 ହୁଁ
ଆରେ ତାଙ୍କ କନଫିଡେନ୍ସକୁ ମାନିବାକୁ ପଡ଼ିବ। ଆରେ ହେ, ମତେ କାଲି ଏ ଯୋଉ ବଲାଙ୍ଗୀର ମିଶ୍ର ବାବୁ ଫୋନ କରିଥିଲେ।
କ'ଣ? ଆରେ ବହୁତ ଦିନ ତାଙ୍କ ତ ଦେଖା ସାକ୍ଷାତ ନାହିଁ, ଫୋନ କରୁଛନ୍ତି ନା ଏବେ ତମକୁ?
ସିଏ ଫୋନ କରିଥିଲେ। ହଁ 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 ହଁ, ବଲାଙ୍ଗୀର ମିଶ୍ର ବାବୁ ଫୋନ କରିକି ମତେ କହିଲେ ନନ୍ଦବାବୁ, ବର୍ତ୍ତମାନ ମୋର ବଲାଙ୍ଗୀରରେ ତେଜରାତି ଦୋକାନ, ଆଉ ମୋ ପୁଅର ଗୋଟେ ଗୋଦାମ ଘର ମୁଁ ଖୋଲି ଦେଇଛି,
ଆମେ କାଇଁ ମୋ ପାଖକୁ ତ କରୁନାହାନ୍ତି, ତମ ପାଖକୁ କରୁଥିବେ। ଆଉ କ'ଣ କହିଲେ? ହଁ ହଁ, ଆଉ ବାପ ପୁଅଙ୍କର ତ ବଢ଼ିଆ ବେପାର ଚାଲିଛି।
କିନ୍ତୁ କମ୍ପାନୀ ଗୋଟେ,
ଆଉ ସେଇଥିପାଇଁ ଆମେ ଲାଭରେ ରହୁଛନ୍ତି, ଆମେମାନେ ଭୁଲ କରୁଛୁ। ଆଉ ସେ ଗୋଟେ କମ୍ପାନୀରେ ଆମ ପୁଅମାନଙ୍କୁ ଆଡ଼ଜଷ୍ଟ କରିପାରୁନେ ବୋଲିକି, ଆକି ଆମେ ଆଡ଼ଜଷ୍ଟ ହେଇପାରୁନୁ ବୋଲିକି ଆମର ସବୁ ବିଭ୍ରାଟ ହେଉଛି।
କମ୍ପାନୀ ଗୋଟେ। ହୁଁ,
ଲୋକ ନିନ୍ଦା ଗୁଡ଼ା ଶୁଣିବାକୁ ପଡୁଛି, ଆଉ ତାଙ୍କର ଚାଲିଛି।
କ'ଣ କ'ଣ ଲୋକ ନିନ୍ଦା, କ'ଣ ଲୋକ?
ଆଉ ଲୋକ ନିନ୍ଦା କରୁନାହାନ୍ତି, ପୁଅ ଗୋଟେ ପଟେ, ବାପ ଗୋଟେ ପଟେ, ଦେଖ ଏ କେମିତି ଚାଲିଛି ପରିବାରରେ, ଆଉ ଘର ଭଙ୍ଗା ରାଜନୀତି ଚାଲିଛି।
ହଁ,
କିଏ କ'ଣ ଯାହା ପାଟିରୁ ଯାହା, ଲୋକ ଇଲେକ୍ସନ ସବୁ କାହା ପାଟିରେ ହାତ ଦେବ ଲୋକଙ୍କର? ଆଉ ଯିଏ ଯାହା କହିଲେ ଆମେ ତ ଅଛି କି ଶୁଣିବା କଥା।
ନା ନା, ହଁ
ଆରେ ମିଶ୍ର ଆଉ ଯାହା ଲାଭ ପାଉଥିବେ ତମେ ଜାଣିନ, ତାଙ୍କଠୁ ଆହୁରି ଲାଭରେ ଅଛନ୍ତି ଆମର ବନ୍ଧୁ ସିଂଦେଉ।
ହଁ,
ସିଂଦେଉ ବନ୍ଧୁ ଯୋଉ ଲାଭ, ରାଜା ପରିବାର ସିଂଦେଉ ବନ୍ଧୁ, ସିଂଦେଉ ବନ୍ଧୁ ବଢ଼ିଆ ଲାଭରେ।
ଓ ହଁ ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ, ଲାଭ ମାନେ ବନ୍ଦ ଚାଲିଛି।
ଦିଲ୍ଲୀରେ ତାଙ୍କ ଦୋକାନ ଆରାମରେ ଚାଲିଛି। ଆଉ ବଲାଙ୍ଗୀରରେ ବଡ଼ ପୁଅକୁ ଡିଷ୍ଟ୍ରିବ୍ୟୁଟର, ସାନ ପୁଅକୁ ତେଜରାତି ଦୋକାନ, ଆଉ 2ଟା ଦୋକାନ ଖୋଲି ଯାଇଛନ୍ତି।
ହଁ ହଁ,
ସେ ଦେଖିଲେ ଯୋଉ ଦୋକାନ ତାଲା ପଡ଼ିବ ଆଉ ଗୋଟେ ଦୋକାନ ଅଛି, କିନ୍ତୁ ବ୍ରାଣ୍ଡ ଗୋଟେ, ଗୋଟେ କମ୍ପାନୀ ବ୍ରାଣ୍ଡ, 2ଟା ପ୍ରକାର 3ଟା ପ୍ରକାର ନା, ଯାହା କିଣିବ ଗୋଟିଏ ପ୍ରକାର।
ବ୍ରାଣ୍ଡ ଚେଞ୍ଜ କରୁନାହାନ୍ତି। ଏ ରାଉତ ବାବୁ, ଏ ତମ କଥା ଶୁଣିଲା ପରେ ମୁଁ ଯୋଉ ଭାବୁଥିଲି ମୁଁ ଟେନସନରେ ଅଛି କି ତମେ ଟେନସନରେ ଅଛ, ଏ ଲୋକମାନେ ଯୋଉ କହୁଛନ୍ତି ଇଏ ସବୁ ଘର ଭଙ୍ଗା ରାଜନୀତି ଚାଲିଛି, ପ୍ରକୃତରେ ଏଇଟା ତ ଘର ଭଙ୍ଗା ରାଜନୀତି ନୁହଁ, ଏଇଟା।
ହଁ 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 ହଁ, ନା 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 ନା, ଏଇଟା ହଉଛି ଘର ସଜଡା ରାଜନୀତି।
ଓଏ ହୋଏ, ଟର୍ନସ ଅଫ ଇଭେଣ୍ଟସ, ଘର ଭଙ୍ଗାରୁ ଘର ସଜଡା କେମିତି ଚେଞ୍ଜ ହଉଛି ଦେଖୁଛନ୍ତି ତ? ଦେବେନ୍ଦ୍ର ସାର୍ କଣ କହିବେ?
ନା ତ ଦାମ ରାଉତ, ପ୍ରଶାନ୍ତ ନନ୍ଦ ଆରମ୍ଭ କଲେ ତାଙ୍କର ଯେଉଁ ଅଭିନୟ, ବଢ଼ିଆ ଲାଗିଲା। କାହାର ପୁଅ କଂସ ହେଇପାରେ, କାହାର ପୁଅ ଶ୍ରବଣ କୁମାର ବି ହେଇପାରେ।
ଆଜ୍ଞା। ହୁଁ
ପୁରାଣରେ ଆମେ ଦୃଶ୍ୟ ଦେଖିଛନ୍ତି, କାହାଣୀ ପଢ଼ିଛନ୍ତି, କିନ୍ତୁ ଆଧୁନିକ ରାଜନୀତିରେ କଂସ, ଶ୍ରବଣ କୁମାର ସବୁ ଗୋଟିଏ ଚରିତ୍ରର।
ହଁ
ବାପ ପୁଅ ତାଙ୍କର ସମଝୌତା କରିକି ନିଜ ନିଜ ଭିତରେ ବୁଝାମଣା କରିକି କିଏ କେଉଁ ଦଳକୁ ଗଲାଣି, ଇଏ ଦଳରେ ସିଏ ସେ ଦଳରେ, ଲୋକେ ଏ କଥାଟା ବୁଝିପାରୁନାହାନ୍ତି।
ହୁଁ,
ଯେଉଁ ପରିବାରରେ ଗୋଟିଏ ନୀତି ନାହିଁ, ଗୋଟିଏ ଆଦର୍ଶ ନାହିଁ, ସେ ଦେଶବାସୀଙ୍କୁ କି ନୀତି ଆଦର୍ଶ ଶିକ୍ଷା ଦେବେ? ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
Great Odisha Political Circus, Great Odisha Political Circus.